Jay Shriram. Hello guys, welcome back to my new vlogs. Finally ମୁଁ ଆଜି ପହଞ୍ଚି ପାରାଦୀପ ସି ବିଚ୍ରେ। ଆଉ ଆପଣ ଯଦି ମୋର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଯିବା ଆମେ ଆଜି ପାରାଦୀପ ସି ବିଚ୍ ବୁଲି ଦେଖିବା। ବହୁତ ବଢ଼ିଆ ହେଇଛି ଆଜି। ପବନ ମାନେ ବହୁତ ସ୍ପିଡ଼ ଅଛି, ମାନେ ବହୁତ ଜୋର ପବନ ଦେଉଛି। ସି ବିଚ୍ ଯିବ ଯଦି ରିଲ୍ସ ନ କରିବ, ମଜା କେମିତି ଆସିବ? ସେଥିପାଇଁ ଆମର ରିଲ୍ସ ପାଇଁ ଆମର ଦୁଇ ଭଉଣୀ ରେଡ଼ି ହେଇଛନ୍ତି ରିଲ୍ସ ଷ୍ଟାର୍ଟ କରିବା। ଆମ ରିଲ୍ସ ମ୍ୟାନ୍ ବି ଆମର ରେଡ଼ି। କେମିତି କ'ଣ ରିଲ୍ସ ସୁଟିଂ ହେଉଛି ଦେଖନ୍ତୁ ଆପଣ। ସେଇ ବିଚ୍ ରିଲ୍ସ ସୁଟିଂ ଚାଲିଛି।
ସେ ତ ଦେଖାଉନନ୍ତି, ଆମେ ଦେଖାଉଛୁ।
ଲାଇଟ୍ ହାଉସ୍ ଖୋଲା ଅଛି।
ଅଛି, 5ଟାରେ ବନ୍ଦ ହେଇଯିବ। 2 ମିନିଟ୍ ଅଛି।
ଆଉ ଟିକେ।
2 ମିନିଟ୍ ଅଛି ବା।
ଗୁଡଲି, ଏଇ ଯୋଉ ମାଛ କୋଉଠି ମ୍ୟୁଜିୟମଟା?
ମ୍ୟୁଜିୟମ ଏଇଟା ବା।
ମାଛ ଅଛନ୍ତି?
ଏତେ ନାହାନ୍ତି ମ।
ଆକ୍ୱାରିୟମ, ଯୋଉ ଆକ୍ୱାରିୟମ ଥାଏ।
ହଁ, ସେଇ ଏତେ ନାହାନ୍ତି।
କାଇଁ ଥିଲା ବା, ସେଲିଣି ଅଛି।
Yes, ଏତେ ନାହାନ୍ତି।
ଏଇ ଦେଖ, ଏଇ ଛଡ଼ା ଆର୍ମି ପାଇଯିବ।
ଇଏ ବୁଢା ଭାଇ, ପିଲା ନୁହଁ ଇଏ। ଭାଇ, ଆକାଶ ଭାଇ ପିଲା, ଏଇ ପିଲାଟା ପାଇବ, ଆର୍ମି ପାଇବ ଇଏ।
ମଜା କଲି। ମଜା କିନ୍ତୁ ଆସିଗଲା।
ସମସ୍ତଙ୍କୁ ତ ଥଣ୍ଡା ଜ୍ୱର ଆଉ ଲାଷ୍ଟରେ।
ଆମ ବେଳାଭୂମି।
ଆମ ବେଳାଭୂମି ତପୁଲେଇ।
ହଁ।
ଆମେ ଏଠି ଭିଡିଓ ନେଇଥିଲେ ନା?
ହଁ ହ୍ୟାଲୋ, ଆମେ ମନେ ଭୁଲି ଯାଇଛୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଯାଇଛୁ ପାରାଦୀପ ସି ବିଚ୍ରେ। ବହୁତ ଜୋର ପବନ ହେଉଛି ପ୍ରବଳ। ହଁ, କ'ଣ ହେଇଛି?
ଏତେ ବ୍ଲଗିଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତା ଯାହା ହଉ ଟିକେ।
ଫାଇନାଲି ଆମେ ଆଜି ଆସି ପହଞ୍ଚିଯାଇଛୁ ପାରାଦୀପ ସି ବିଚ୍।
ପାଟିରେ କଣ?
ଆଗରୁ ହାୱାଟା ଦଉଛି ନା, ଶୁଭିବନି।
ପାଟିରେ କଣଟା ପଶେଇ?
ନା, ଆଗରୁ ହାୱା ଦଉଛି, ଶୁଭିବନି କିଛି। ପବନ ଜୋର ଅଛି ଆଜି।
ଏଇଟା କାଇଁ ଧରିକି
ଦେଖ, ପବନ ଜୋର ଅଛି। କ'ଣ ହେଇଛି? କ'ଣ ହେଇଛି? ଆଜି ଏ ଜାହାଜ ଯାଉଛି। ଏ ଜାହାଜ ଯାଉଛି ଆଜି, ଜଷ୍ଟ ଛାଡ଼ିଛି ଏଇନା ବିଚ୍।
ଆଉ ମଜା ଆସେ।
ମାନେ ପବନ ଆଜି ବହୁତ ଅଛି, ମାନେ ଆଜି ମାନେ ବହୁତ ପବନ। ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆସିଛି ଏଠିକି ମାନେ ଏତେ ପବନ ନଥିଲା, ଆଜି ବହୁତ।
ଭାଇ, ତମ ଚଷମା କୁଆଡ଼େ ଗଲା? ଏ ଗ୍ରୀନ କଲର ଭାଇ, ତମ ଚଷମା କୁଆଡ଼େ ଗଲା?
ଗ୍ରୀନ, ଓ ଗ୍ରୀନ ଭାଇ।
ଓ ଗ୍ରୀନ ଭାଇ।
ଗଗଲସ୍ କାଇଁ?
ପିଙ୍କ କହୁଥିଲା, ଏବେ ଗ୍ରୀନ ହେଇଯାଇଛି। ଗଗଲ୍ସ ତ ସନଗ୍ଲାସେସ୍। ତ ଭାତ ପଳେଇବ, ମୁଁ ଆଜି ଆଉ ଘଣ୍ଟା ପିନ୍ଧିକି ଆସିବି।
ଘଣ୍ଟା ପିନ୍ଧିକି
ଓହ୍ଲେଇକି ରଖିବ, ପୁଣି ପାଣି ଟିକେ ହବା।
ୱାଓ, ବର୍ତ୍ତମାନ ପାଇଁ ଜୁଆର ଉପରେ ଜୁଆର ମାଡ଼ି ଆସୁଛି।
ଜମା ବିଲକୁଲ ବି ଭିଡ଼ିଓ ବନେଇବିନି।
କ'ଣ ଆମେ ପହଁରି ପାରିବୁ ସମୁଦ୍ରରେ ଆଜି?
ହଁ, କାହିଁକି ନୁହଁ, ଡ୍ରେସ୍ ଆଣିଲେ ମତେ।
ପାଣି ବାଡ଼େଇରେ ବୋଧେ ବାବା, ବହୁତ ଜୁଆର ଅଛି। ହଁ, ଭାରି ଚୁଟି, ନୂଆ ଚୁଟି ଲଗେଇଛି କି? ଭାରି ନୂଆ ଚୁଟି।
ଆରେ, ଚୁଟି ଉଡୁଛି କହିଲା ପାଗଳଟା କି? ହାଏ ହାଏ।
ଏ ଚାଲି ହଉନି, ଏତେ ପବନ ଅଛି ଯେ ଚାଲି ହଉନି ଆଉ। ମାନେ ଆଜି ଏତେ ପବନ ଅଛି, ଚାଲି ହଉନି ଆଗକୁ, ଏ ପ୍ରବଳ ପବନ ଅଛି। ବାଇକ୍ ଚଲେଇବୁ?
ମୁଁ ଜମା ବିଲକୁଲ କିଛି କରିବିନି।
ବେ, ଆକାଶ ଭିତରକୁ ପଳେଇଲା, ଖୋଜିଲାକୁ ହଜିଗଲା ସିଏ। ବେ, ଆକାଶ କାହିଁ? ଇଏ ଆମର ଫିଲ୍ମ ସୁଟିଂ ଆରମ୍ଭ ହେଲାଣି, ଫଟୋ ସୁଟିଂ ଚାଲିଛି ଆମର ଏଠି ବର୍ତ୍ତମାନ ପାଇଁ। କ୍ୟାମେରାମ୍ୟାନ୍ ଆସିଛନ୍ତି।
ଚୁଟି ପୁରା ଫାଳ ହେଇକି ଧରନ୍ତୁ, ମୁଁ ଫୋନ ଚୁଟି ବନେଇ ଚୁଟିଟା।
କହୁଛୁ ଗୁଡୁଲି? ହଁ। ବର୍ତ୍ତମାନ ପାଇଁ ମାନେ ଧୀରେ ଧୀରେ ସମୁଦ୍ର କୂଳରେ ଜନସଂଖ୍ୟା ବଢି ଚାଲିଛି। ଏ ଉଦା ଉଦା ଦେଖ। ହଁ, କଣ କରିବ? ପଛପଟରେ ଓଦା ହେଇଯିବ। ମାମା ତ ଆପଣ ଉଠୁନି। କହୁଛି ଆ ଆମର ଗୁଡୁଲି ଏଠି ବସିଛନ୍ତି ତାଙ୍କର ଏକିଟିଆ। ହଁ, ମନା ଲାଗେ, ମନା ଲାଗେ।
ଆପଣଙ୍କର ଏଇ ଯୋଉ ଆମେ କୁଇଜ କମ୍ପିଟିସନ କରିବୁ, ସେ କୁଇଜ କମ୍ପିଟିସନରେ ଯେଉଁମାନେ ଭାଗ ନେବେ ତାଙ୍କୁ ଆମେ ଗୋଟେ ଛୋଟ ଉପହାର ବି ରଖିଛୁ। ସମସ୍ତେ ଟିକେ ଆସନ୍ତୁ। ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର ଦେବେ, ଆମେ ତାଙ୍କ ପାଇଁ ଗୋଟେ ଛୋଟ ପୁରସ୍କାରଟେ ରଖିଛୁ। ଛୋଟ ପିଲାମାନେ, ଏଇଟା ଗୋଟେ ସ୍କୁଲ ଲେଭେଲର କ୍ୱେଶ୍ଚିନ୍, ଛୋଟ ପିଲାମାନେ ବେଶୀ ଭାଗ ନିଅନ୍ତୁ। ଆଉ ଆଗକୁ ଆପଣ ଦେଖିବେ ଯେ ଆପଣଙ୍କ ନଲେଜ ଆହୁରି ଆଗକୁ ବଢିବ। ପ୍ରଥମ କ୍ୱେଶ୍ଚିନ୍ ହଉଛି, ଆମ ପୃଥିବୀରେ କେତୋଟି ମହାସାଗର ଅଛି ଆଉ କଣ କଣ? ତ ଆସନ୍ତୁ।
ସବୁ ସବୁ। ହଁ।
ସବୁବେଳେ ବିକ୍ରି କରୁଛନ୍ତି, ସେଥିପାଇଁ ଗୁପଚୁପ ଖାଇଦେ ପଳା। ଏଠି ମାନେ ଗୁପଚୁପ ବି ଛାଡ଼ିବନି, ବୁଝିଲେ?
ଚାଟ୍ ଖାଇବ?
କ'ଣ ଖାଇବା?
ଆମେ ଗୁପଚୁପ ଖାଇବୁ, ଗୁପଚୁପ।
ଆମେ ସବୁ ଖାଇବୁ।
ତମେ କଣ ଖାଇବ? ଖାଲି ଚାଟ୍ ଖାଇବ? ଖାଇଦିଅ।